ବ୍ୟାଚରେ ଏ ପ୍ରୋବ୍ଲେମ୍ ହେଉଛି କୁକୁଡ଼ାଙ୍କର, ମାନେ ପରିସ୍ରା ଝାଡ଼ା ସବୁ ବନ୍ଦ ହେଇଯାଉଛି। ତାପରେ ଗୋଟେ ସାଇଟ୍ ହେଇକି ଷ୍ଟାଚୁ ହେଇକି ଶୋଉଛନ୍ତି। ସାର୍, ଆକ୍ଚୁଆଲି ରୋଗଟା କ'ଣ? ଆଉ ତାପରେ ଖଁ ଖଁ ଗୋଟେ ଗୋଟେ ହେଉଛନ୍ତି। ତାପରେ ଡାଇରେକ୍ଟ ଯେତେବେଳେ ମରୁଛନ୍ତି, ପୁରା ଲାଳ ବାହାର କରିକି ମରୁଛନ୍ତି ଆଜ୍ଞା।
ଆଜି କେତେ ଦିନ ଆମର ହେଲା?
ଗଲା ବ୍ୟାଚଟା
7 ଦିନ। 7 ଦିନ ନା?
ଆଜି 7 ଦିନ ସାର୍। ଗଲା ବ୍ୟାଚଟା ହେଇନଥିଲା।
ଏଇଟା କାଠ ଗୁଣ୍ଡଟି?
କାଠ ଗୁଣ୍ଡ।
କେତେ ବ୍ୟାଚ୍ କାଠ ଗୁଣ୍ଡ ହେଲା?
ଇଏ ବ୍ୟାଚ୍ ନୂଆ ତ, ନୂଆ ପଡ଼ିଛି। ସେମିତି ବ୍ୟାଚ୍ ନାହିଁ ତ, ପ୍ରତି ବ୍ୟାଚ୍ରେ ନୂଆ ପଡ଼ୁଛି।
ନାଇଁ, ମାନେ କାଠ ଗୁଣ୍ଡରେ କେତେ ବ୍ୟାଚ୍ ହେଲା?
କାଠ ଗୁଣ୍ଡରେ ବ୍ୟାଚ୍ ହେଲାଣି 3-4 ବର୍ଷ ହେଇଗଲାଣି। କତା ଗୁଣ୍ଡ ରେଟ୍ ବଢ଼ିବାରୁ ଚାଲିଛି।
କାଠ ଗୁଣ୍ଡରେ କଲା ମାନେ ଯେ କୁକୁଡ଼ା ଯେତେବେଳେ ଶୋଉନାହାନ୍ତି, ବୁଝିଲୁ?
ଆଜ୍ଞା।
ଶୋଇଲା ପରେ କ'ଣ ହବ, ଯୋଉ ନାକ ଭିତରେ କାଠ ଗୁଣ୍ଡ ଡଷ୍ଟ ଗୁଡ଼ାକ ସବୁ ଭିତରେ ପଶିବ। ଭିତରେ ପଶିବ କ'ଣ ନା ଫୁସଫୁସ ଗଲା, ସେ ପାଣି ଜମିବ। କାଠ ଗୁଣ୍ଡରେ କଲେ ଏଇଟା ଡିମେରିଟ୍ଟା ହେଉଛି ଏଗୁଡ଼ା। ଆଉ ଅସୁବିଧା ମାନେ ମେନ୍ ଅସୁବିଧା।
ସାର୍, ଆପଣ ତ କହିଲେ ଯେ କାଠ ଗୁଣ୍ଡ ନ କରିକି ବି କତା ଗୁଣ୍ଡରେ କରିକି ବି ଏଇ ଡିଜିଜ୍ ବାହାରୁଛି। କତା ଗୁଣ୍ଡରେ ବି ଏଇ ଡିଜିଜ୍ ବାହାରୁଛି।
ଫ୍ୟାନ୍ ଅଭ୍ୟାସ କଲେଣି ନା ବନ୍ଦ, ଚାଲୁ ବନ୍ଦ?
ନା, ଫ୍ୟାନ୍ ତ ପାଗଟା ଖରାପ ଦଉଛି।
କି ପାଗ ଖରାପ?
ଆଜି ତ 7 ଦିନ ହେଲା।
ହଉ, 7 ଦିନ ହେଲେ ଅଭ୍ୟାସ ଚାଲୁ ବନ୍ଦ ଚାଲୁ ବନ୍ଦ କରି କରି କରିବେ ଆଉ।
ସବୁ ବୋର୍ଡିଂ ତିରା ଇଏ ଥିଲା ନା ସୂତା ସବୁ ଓହଳିବ।
ବର୍ତ୍ତମାନ 7 ଦିନରେ ମ୍ୟାନେଜମେଣ୍ଟ ଆପଣଙ୍କର ବହୁତ ଭଲ ହେଇଛି, ହେଇଛି ନା ନାହିଁ? କିଛି ଅସୁବିଧା ନାହିଁ। ମେନ୍ ହେଉଛି ଟିକେ ଫ୍ୟାନ୍ଟାକୁ।
ଯେ ସାର୍, ସେଇ ଗୋଟିଏ ରୋଗଟା କେମିତି କ'ଣ ଟିକେ ଟ୍ରିଟମେଣ୍ଟ କରିବା, ଆଉ ମୋର କିଛି ନାହିଁ। ସେଇଟା ଆଉଛି, ମେଡ଼ିସିନ ଲଗେଇଦେଲା ପରେ କମିଯାଉଛି। ଫେର 15 ଦିନ ପରେ ସେଇଟା ପାୱାରଟା ଯେମିତି କମିଯାଉଛି, 15 ଦିନ 20 ଦିନ ପରେ ଫେର ଆସିଯାଉଛି। କୁକୁଡ଼ା ଯେତେବେଳେ ସାର୍ ଭଲ ଥିବେ, କୁକୁଡ଼ା ଉଡ଼ିବେ, ଭଲ ଥିବେ, ସେ ସାର୍ ସଡ଼ନ୍ ପଳେଇ ଆସିବ ସେ ରୋଗଟା। ଫେର ଏମିତି ହେବେ, ତାପରେ ବନ୍ଦ ହେଇଯିବ। କୁକୁଡ଼ା ଡାଇରେକ୍ଟ ଷ୍ଟାଚୁ ହେଇକି ସାଇଡ଼ରେ ବସିବେ। ଦିକିଲିଆ ବାଡ଼ି ବି ସାର୍ 35 ଦିନ ବି ଏମିତି ହେଇଯାଉଛି। 35 ଦିନ ବି ହେଇଯାଉଛି ଏମିତି। ଆଉ ତାପରେ ତୁତିଆ ସ୍ପ୍ରେ ହେଇଛି, ତାପରେ ସୁଗି ଅକ୍ସ ପାଉଡ଼ର ସ୍ପ୍ରେ ହେଉଛି, ତିନି ତିନି ଥର ସ୍ପ୍ରେ ହେଉଛି। ଏବେ ବି ସେଇ ରୋଗ ଅଛି, ଏବେ ବି ସେଇ ରୋଗ ସାର୍ ଅଛି। ଏ କୁକୁଡ଼ାଟା ଏମିତି ମରିଛି।
ଲାଳ ବାହାର କରି ପାଟିରୁ?
ଆଜ୍ଞା, ପାଟିରୁ ନାଳ ବାହାର କରିକି ତାପରେ ମନକୁ ଛୋଟା ହେଇଯାଉନ୍ତି କହିଲେ କୁକୁଡ଼ା ଡାଇରେକ୍ଟ ମନକୁ ଛୋଟା ହେଇଯାଉନ୍ତି।
ନିରୋଗିନ ଫଟ ଲାଗୁଛି?
ନିରୋଗିନ ଫଟ ଲାଗୁଛି, 60ଟା ଲାଗୁଛି ଥରେ, ଗୋଟେ ଡୋଜ୍ 60ଟା ଲଗାଉଛି।
ଫ୍ୟାନ୍ ଟିକେ ଚଲା।
ଆଜ୍ଞା।
ଫ୍ୟାନ୍ ଚଲେଇ।
ସାର୍, ଫ୍ୟାନ୍ଟା ଚଲେଇଥାନ୍ତି, ଏସବୁ ସୂତାଟା ବନ୍ଧା ହେଇଥିଲା ତ।
ବାଗେଇକି ଫ୍ୟାନ୍ଟା ଟିକେ ଏଠୁ ଅଭ୍ୟାସ କଲେ ମାନେ 10-15 ଦିନ ବେଳକୁ ଯାହା ଦରକାର ରେଗୁଲାର ଫ୍ୟାନ୍ ଚଲେଇବା।
ଆଜ୍ଞା। ଚାଲିବ, ଆଜ୍ଞା। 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 ଆଜ୍ଞା।
ସେତେବେଳେ କୁକୁଡ଼ା ଆଉ କ'ଣ ମାନେ ଚମକିନି ବେଶୀ।
ନା।
ଇଏ ସୁଶାନ୍ତ ଭ୍ୟାକ୍ସିନ୍ ପାଇଁ।
ମୁଁ ଆଣିଛି।